ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପିଟେ ସେୟାର କରମି, ଅଗସ୍ତି ଫୁଲର ତୁନ୍। ତ ଚାଲୁନ୍ ଦେଖମା ଏଇଟା ବନାବାର୍କେ ଆମକୁ କାଣା କାଣା ଲାଗ୍ବା। ମୁଇଁ ନା ଗୋଟେ ପାତଲଘଣ୍ଟାକେ ଛୋଟ ଛୋଟ କରି କାଟି କରି ନେଇଛେଁ, ଗୋଟେ ଉଇଲ୍କେ କାଟି କରି ନେଇଛେଁ, ଗୋଟେ ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଜିରା, ଅଧା ଚାମଚ ହଳଦୀ, ଗୋଟେ ଚାମଚ ମିର୍ଚା ପାଉଡ଼ର ଆଉ ନୁନ୍। ଆଉ ଏଇଟା ହେଉଛି ଅଗସ୍ତି ଫୁଲ। ତ ଅଗସ୍ତି ଫୁଲକେ ପହଲା ଆମେ ସଫା କର୍ମା। ତ ଦେଖୁନ୍, ତାର ମଝିରେ ଯେନ୍ ଏନ୍ତା ଅଛି, ଇଟାକେ ଆମେ ଅଲଗେଇ ଦେମା ଆଉ ତାର ସବୁ ପାଖୁଡ଼ା ମାନଙ୍କୁ ଏନ୍ତା ଅଲଗା କର୍ମା। ଇଟା ହ୍ୱାଇଟ୍, ପିଙ୍କ ଆଉ ରେଡ୍ କଲର୍ର ଥିସି, ତ ମୁଇଁ ଇଟା ହ୍ୱାଇଟ୍ କଲର୍ର ନେଇଛେଁ। ଆଉ ଏଇଟା ହେଲ୍ଥ ଲାଗି ବହୁତ ଭଲ୍ ଏ। ଆୟୁର୍ବେଦରେ ବି ତାର ବହୁତ ଔଷଧୀୟ ଗୁଣ ଅଛି। ଇତାର ପତର, ଫୁଲ, ଗଛର ଛାଲି ସବୁକେ ହିଁ ବ୍ୟବହାର କରାଯାଏସି। ଇନ ଦେଖୁନ୍, ମୁଇଁ ସବୁକେ ବାଛି ଦେଇଛେଁ। ତ ଇଟାକେ ଆମକୁ ପକାବାର ଅଛି ଆଉ ତାର ପାଖୁଡ଼ା ମାନଙ୍କୁ ଆମେ ସଫା କରି ଧୋଇଦେମା, ତାପରେ ତାହାକେ ଛୋଟ ଛୋଟ କରି କାଟିଦେମା। ଇନ କରେଇ ଗରମ ହେଲା ପରେ ଆମେ ଏଥିରେ ଦେମା ତେଲ, ତାପରେ ଦେମା ଜିରା। ଜିରା ଫୁଟିଲା ପରେ ଆମେ ଏଥି ଉଇଲକେ ଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଉଇଲକେ ଲାଲ ହେବାର୍ ତକ୍ ଭାଜମା। ତ ଦେଖୁନ୍, ଇନ ଉଇଲ୍ ଲାଲ ହେଇଗଲାନ। ଏଛେନ୍ ଆମେ ଏଥି ପାତଲଘଣ୍ଟା ଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ତ ନୁନ୍ଟା ଇନ ଦେଖିକରି ଦେବେ, କାଣା ଯେ କି ଫୁଲଟା ବହୁତ ସଫ୍ଟ ଜିନିଷ୍ ଆଉ ସେଟା କୁକ୍ ହେଲା ପରେ କମ୍ ହେଇଯିବା। ତ ନୁନ୍ଟା ଯଦି ବେଶୀ ଦେଇଦେବେ ହେଲେ ବେଶୀ ନୁନିଆ ହେଇଯିବା। ଏଛେନ୍ ଆମେ ଏଥି ଦେଇଦେମା ହଳଦୀ, ମିର୍ଚା ପାଉଡ଼ର ଆଉ ତାକେ ଭଲ୍ କରି ମିଶେଇଦେମା ଆଉ ଟିକେ ଆମେ ଭାଜିଦେମା। ତ ମସଲାଟା ଇନ ଶୁଖା ଲାଗୁଛେ, ଆମେ ଏଥିରେ ଟିକେ ପାଏନ୍ ଦେଇଦେମା 2-3 ଚାମଚ ବାଗିର୍ ଆଉ ତାକେ ଭଲ୍ କରି ମିଶେଇଦେମା। ଏଛେନ୍ ଆମେ ଏଥି ଧୋଇ କରି ରଖିଥିଲା ଫୁଲକେ ଦେମା। ଏଛେନ୍ ଆମେ ତାକେ ଭଲ୍ କରି ମିଶେଇଦେମା। ତ ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ଏଛିନି ତାକେ କଭର୍ କରିଦେମା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଛାଡ଼ିଦେମା। ଗୋଟେ ମିନିଟ୍ ହେଇଗଲାନ, ଏଟାକେ ଟିକେ ଘାଣ୍ଟି ଦେମା। ଦେଖୁନ୍, ଇନ ଫୁଲଟା ଟିକେ କଞ୍ଚା କଞ୍ଚା ଲାଗୁଛେ। ତ ଆମେ ଏଟାକେ ଆଉ ଗୋଟେ ମିନିଟ୍ କଭର୍ କରିଦେମା ସିଝବାର୍ ଲାଗି। ଗୋଟେ ମିନିଟ୍ ହେଇଗଲାନ। ତ ଇନ ଖାଇବାର୍ ଲାଗି ରେଡ଼ି ହେଇଯାଇଛେ ଆମର୍ ଅଗସ୍ତି ଫୁଲର ତୁନ୍। ଏଟାକେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଏଇଟା ହେଲ୍ଥ ଲାଗି ବହୁତ ବେଶୀ ଭଲ୍ ଏ। ତ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମକିରନୁ ପହେଲା ପାଇପାରବେ।